ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଚାଲନ୍ତୁ ଗୋଟେ ଛତୁଆ ଟେସ୍ଟି ଆଉ ହେଲଦି ଛତୁଆ ରେସିପିଟି ବନେଇବା, ବିନା ଚିନିରେ ବନେଇବା। ପ୍ରଥମେ ନେଇଛି ଦୋଭୁଜା। ଆମର ଇଆଡ଼େ ଦୋଭୁଜା କହୁଛନ୍ତି ଆକୁ, ଆପଣମାନଙ୍କର ଏଟାରେ କ'ଣ କହୁଛନ୍ତି କହିବେ। ଏଠି ନେଇଛି ଓଟ୍ସ, ଆଲମଣ୍ଡ, ମିଶ୍ରି, ତାପରେ ମଖାନ, ତାପରେ ବୁଟ ଭଜା ମାନେ ବୁଟ ଚଣା ଭଜା, ତାପରେ କାଜୁ ଚୁଡ଼ା ଏସବୁ ନେଇଛି। ଏଠି ପ୍ରଥମେ ଗୋଟେ କଡ଼େଇ ବସେଇ ଆଲମଣ୍ଡ ଆଉ କାଜୁକୁ ଦେଇ ଭାଜିଦେବା। ଅଳ୍ପ ଟିକେ ଭାଜିଦେବା। ଭାଜିଲା ପରେ ସେଥିରେ ମଖାନା ଆଡ଼୍ କରିବା। ଏଠି ଦେଖନ୍ତୁ, ଅଳ୍ପ ସେଟା ଭଜା ହେଲା ପରେ ଏଠି ମଖାନା ଆଡ଼୍ କରିଦେଇଛି। ତାପରେ ମଖାନାକୁ ବି ଭାଜିଦେବା, ସବୁ ମିକ୍ସ ହେଇକି ଭାଜିଦେବା। ଏବେ ଦେଖନ୍ତୁ, ସେଟା ଭଜା ହେଇଗଲାଣି। ମଖାନା ପ୍ରଥମେ ଚେକ୍ କରିବା ମଖାନାଟା ଆମର ଭାଙ୍ଗୁଛି ନା ନାହିଁ। ଯଦି ମଖାନା ଭାଙ୍ଗି ଯାଉଛି ତାହେଲେ ଆମର ହେଇଯାଇଛି ଭଜା। ଦେଖନ୍ତୁ, ତାପରେ ଏଠି ଭଜା ଚଣା, ବୁଟ ଭଜା ଚଣା, କିନ୍ତୁ ଆଉ ଥରେ ଟିକେ ଗରମ କରିବା ମୁଁ ଏଠି ଦେଇଦେଇଛି ସବୁ ମିଶେଇକିରି। ତାପରେ ଏଠି ଦେଖନ୍ତୁ, ସେଟା ଭଜା ହେଲା ପରେ ବାହାର କରିଦେବା। ଏଠି ଚୁଡ଼ାକୁ ଗୋଟେ ଗିନା ଚୁଡ଼ାକୁ ନେଇଛି, ଚୁଡ଼ାକୁ ବି ଭଲ ଭାବେ ଭାଜିଦେବା। ଚୁଡ଼ା ଅଳ୍ପ ସମୟ ଭାଜିଲା ପରେ ଏଠି ମୁଁ ଓଟ୍ସ ନେଇଛି। ଓଟ୍ସ ବଡ଼ ଗିନାରେ ଗୋଟେ ଗିନା ନେଇଛି ଓଟ୍ସ। ଓଟ୍ସ ଦେଇଦେବା, ସେ ଚୁଡ଼ାରେ ମିଶେଇକିରି 5 ମିନିଟ୍ ପାଇଁ ଭାଜିଦେବା। ଓଟ୍ସ ଚୁଡ଼ା ଭଜା ହେଇଗଲା, ଏବେ ବାହାର କରିଦେବା। ସେଥିରେ ଭଜା ଆମର ଟିକେ ଗରମ କରିଦେବା। ସେଇ ଗରମ କଡ଼େଇରେ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଟିକେ ଭାଜିଦେବା। ଭଲ ମାନେ ଭଲ ବି ଲାଗିବ, ଛତୁଆଟା ବି ରହିବ ବେଶୀ ଦିନ। ଦେଖନ୍ତୁ, ଏବେ ଭୁଜା ବି ଭାଜି ହେଇଗଲାଣି, ବାହାର କରିଦେବା। ତାପରେ ଏବେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡର କରିନେବା। ଏହି ସାମଗ୍ରୀକି ପ୍ରଥମେ ଗ୍ରାଇଣ୍ଡର କରିଦେବା, ତାପରେ ଆମେ ମିଶ୍ରି ଗ୍ରାଇଣ୍ଡର କରିବା। ଏସବୁ ଏବେ ଗ୍ରାଇଣ୍ଡର ହେଇଗଲା। ତାପରେ ମୁଁ ଏଠି ଦେଖାଉଛି, ଦେଖନ୍ତୁ ମିଶ୍ରି ଏଇଠି ନେଇଛି। ମିଶ୍ରିକି ଏକ୍ସଟ୍ରା ଗ୍ରାଇଣ୍ଡର କରିବା, ତାହିଁରେ ମିଶେଇକି ଗ୍ରାଇଣ୍ଡର କରିବାନି, ଭଲ ଚିକଣ ହେବନି। ମିଶ୍ରି ଗ୍ରାଇଣ୍ଡର କରି ମୁଁ ଏଥିରେ ଆଡ଼୍ କରିଦେଇଛି। ଭିଡ଼ିଓଟା କେମିତି ଦେଖେଇ ପାରିଲିନି। ତ ଏଠି ମିଲ୍କ ପାଉଡ଼ର 4 ସ୍ପୁନ୍ ଆଡ଼୍ କରିଦେଇଛି। ଛତୁଆରେ ଟେଷ୍ଟଟା ଭଲ ଆସିବ, ପିଲା ପାଟି ବି ଟେଷ୍ଟ ଲାଗେ, ବଡ଼ରୁ ସାନ ସମସ୍ତେ ଖାଇପାରିବେ ଏଇ ଛତୁଆ। ଦେହ ପାଇଁ ବହୁତ ହେଲ୍ଦି। ଥରେ ଟ୍ରାଏ କରନ୍ତୁ, ବାରମ୍ବାର ବନେଇ ଖାଇବାକୁ ଇଚ୍ଛା କରିବେ। ମୁଁ ଏବେ ଡବାରେ ଭରି କରି ରଖିନେଉଛି। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।